ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি করু, রেডি করু। একজন উপজেলাপাল মশাইয়ের ড্রাইভার চান্দা আদায় করার অভিযোগ এসেছে গো।
ସେମିତିଆ ଜଣେ ଡ୍ରାଇଭର ହେଲେ ହରିରାଜପୁର ନୂଆସାହିର ଶ୍ରୀଧର ସାହୁ ବାବୁ। ବାଙ୍କିର ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କର ଗାଡ଼ି ଚଲାଉଥିଲେ ଆଉ ସେ ହଳଦିଆ ବତି ଗାଡ଼ିର ଫାଇଦା ନେଇକି ମାଲାମାଲ ହଉଥିଲେ। ହେଲେ ସେମିତି ଟଙ୍କା ମିଳୁଥିଲେ ବୋଲି ନା।
ওরে বাবা, সেটা তো উপজেলাপালের সরকারি গাড়ি, ড্রাইভার কেমন ফায়দা নিল?
ଉପଜିଲ୍ଲାପାଳଙ୍କର ଡ୍ୟୁଟି ପରେ ତାଙ୍କେ ଘରେ ଛାଡ଼ି ଦେଇକି ଶ୍ରୀଧର ଗାଡ଼ି ନେଇକି ପଲଉଥିଲା ଆଉ ବାଟରେ ହଳଦିଆ ବତି ଗାଡ଼ିକୁ ପାର୍କିଂ କରିକି ହାତରେ ବାଟି ଧରିକି ବାଲି ଗାଡ଼ିକି ଅଟକଉଥିଲା। ବେଲେ ହଳଦିଆ ବତି ଦେଖିଲେ ତ ପିଲେଇ ପାଣି ଆଉ।
এটা তো বেআইনি কাজ। সরকারি গাড়ি দেখেই অন্য গাড়িকে অটক রাখার কারণটা কি?
ହଳଦିଆ ବତି ଗାଡ଼ି ଦେଖିକି ବାଲି ଗାଡ଼ି ସବୁ ଅଟକି ଯାଉଥିଲେ। ସେମାନଙ୍କୁ ଶ୍ରୀଧର କାଗଜପତ୍ର ମାଗିବା ସହିତ ଧମକଉଥିଲା। ତାପରେ ଚାନ୍ଦା ଆଦାୟ କରିସାରିଲା ପରେ ଗାଡ଼ି ଗୁଡ଼ିକୁ ବିଦା କରିଦଉଥିଲା। କଥାରେ ନାଇଁ କି ରାପ, ବାଘ ନୁହେଁ ସେତ ହୋଇଲା ବାଇ, ଟଙ୍କା ପାଇଁ ଥିଲା ମୁଣ୍ଡ ବିଲେଇ ବୋଲେ।
ওটা নয় গো, ବାଘ ନୁହେଁ ସେତ ଥିଲା ବିଲେଇ, ଟଙ୍କା ପାଇଁ ମୁଣ୍ଡ ହୋଇଲା ବାଇ। কি আস্পর্ধা! উপজেলাপালের গাড়ি দেখেই চান্দা আদায় করছিল, দুষ্ট মানুষ।
ଏବେ ନିକଟରେ ଜାତମୁଣ୍ଡିଆ ଛକରେ ବାଲି ଗାଡ଼ି ଅଟକେଇକି ଚାନ୍ଦା ମାଗିବାର ଅଭିଯୋଗ ହେଇଥିଲା। ତାପରେ ଅନୁସନ୍ଧାନ ପରେ ଏକାଧିକ ଗାଡ଼ିର ଇନ୍ତିଆ ଚାନ୍ଦା ଆଦାୟ କଥା ଜଣାପଡ଼ିଲା ଆଉ ଘଟଣାଟା ଯାଇକି ଉପଜିଲ୍ଲାପାଳଙ୍କ କାନରେ ପଡ଼ିଯାଇଥିଲା। ବେଲେ ଆମ କଥାଟା ସାର୍ ଜାଣିନଥିଲେ ନା।
অধিকারী কানে কথা আসলে তো কার্যানুষ্ঠান হবে, সে কোনো সন্দেহ নয়।
ଉପଜିଲ୍ଲାପାଳ ଶ୍ରୀ ବେହେରା ଡ୍ରାଇଭରକୁ ଡାକିକି ପଚରା ଉଚରା କରୁଥିଲେ। ଆଉଟସୋର୍ସିଂରେ ଚାକିରି ପାଇଥିବା ଏ ଡ୍ରାଇଭରକୁ ତୁରନ୍ତ ବହିଷ୍କାର କରୁଥିଲେ ଆଉ ବାଙ୍କି ଥାନାରେ ତା ନାଁରେ ଲିଖିତ ଅଭିଯୋଗ କରୁଛନ୍ତି। ହେଲେ ସାର୍ ଶେଷରେ ଏଇ ଉପହାର ଦେଲେ କିଆ?
তো চান্দা আদায় করাটা একটু জুলুম, তাকে কঠোর দণ্ড মিলতেই চাই।
ସରକାରୀ ଗାଡ଼ିକି ଏମିତି ଅପବ୍ୟବହାର କରିବାଟା ନିଶ୍ଚୟ ଗୋଟେ ଅପରାଧ। ତେଣୁ ଯେଉଁମାନେ ଏମିତିଆ ବେଆଇନ କାମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଆଉ ଅଧିକାରୀମାନେ ମଧ୍ୟ ଏସବୁ ସରକାରୀ ଗାଡ଼ିର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କଥାରେ ନାହିଁ କି ରାପ, ସରକାରୀ ଗାଡ଼ି ଚୋରି କରିବ ନହେଲେ ଚାଳକ ଲଗାମ ଦବ ବୋଲେ।
ওটা নয় গো, সরকারি গাড়ি লগাম দব নহলে চালক চোরি করিব।